ଶୂନ୍ୟସ୍ଥାନ ରାଜନୀତିକୁ ନେଇ ଜଗତସିଂହପୁର ଜିଲ୍ଲାରେ ଜୋର ଚର୍ଚ୍ଚା। କମି କମି ଯାଉଛି ଭୋଟରଙ୍କ ଆସ୍ଥା, ହତୋତ୍ସାହିତ କର୍ମୀ। ଜଗତସିଂହପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ବିପକ୍ଷରେ ପ୍ରାର୍ଥୀ ଦେବାକୁ ଏଯାଏ ବିଜେପି ଆଉ କଂଗ୍ରେସର ଛିଡୁନି ଅଙ୍କ। ପୋଖରୀକୁ ଗଲେ କୁମ୍ଭୀର, ଉପରକୁ ଆସିଲେ ବାଘ। ସେହିପରି ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ରମାକାନ୍ତଙ୍କ ସହ ବିଜେପି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କୁ ଘୋଷଣା କରାଯାଇନାହିଁ। ତେବେ ତିର୍ତ୍ତୋଲ ରାଜନୀତି ବେଶ୍ ଗୁମସୁମ ପରିସ୍ଥିତିରେ ଅଛି। ବାଲିକୁଦା ଏରସମା ଆସନକୁ ନେଇ ବିକ୍ଷୋଭ, ଅସନ୍ତୋଷ ବଢୁଥିବା ବେଳେ ତିନି ପ୍ରମୁଖ ଦଳ ଏଯାଏ ପୁରା ଚୁପ୍। କଣ କରିବେ କିଛି ଛିଡୁନି ଅଙ୍କ। ଗୋଟେ ଦଳ ଅନ୍ୟ ଦଳର ନିଷ୍ପତ୍ତିକୁ ଅପେକ୍ଷା କରିଥିବା ସାଧାରଣରେ ଆଲୋଚନା ହେଉଛି। ପାରାଦୀପ ଆସନ ପାଇଁ ବିଜେପି ପୂର୍ବରୁ ସମ୍ପଦ ସ୍ୱାଇଁଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଗତକାଲି ଅନେକ ଆଶାୟୀଙ୍କୁ ଚୁପ୍ କରି ବିଜେଡି ପୁଣି ଭରସା କରିଛି ସ୍ୱର୍ଗତ ଦାମୋଦର ରାଉତଙ୍କ ପରିବାର ଉପରେ। ଉକ୍ତ ଆସନ ପାଇଁ ବିଜେଡି ସିମ୍ପାଥି କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ଶେଷରେ ସତ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ଉକ୍ତ ଆସନ ପାଇଁ କୌଣସି ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସ ନେତା ବାପି ସର୍କଲ ତାଙ୍କ ପତ୍ନୀ ବିଜେଡିରେ ଯୋଗଦାନ କରିବା ପରେ ହତୋତ୍ସାହିତ ହୋଇପଡ଼ିଛି ପାରାଦୀପ କଂଗ୍ରେସ। ଏଥର ନିର୍ବାଚନକୁ ନେଇ ପ୍ରତି ଆସନରେ ବିଦ୍ରୋହ, ଅସନ୍ତୋଷ, ଦଳବଦଳ ବୃଦ୍ଧି ପାଉଥିବା ବେଳେ ଟିକେଟ ବିଦ୍ରୋହ ପାଇଁ ରାଜନୀତି ମାନଚିତ୍ର ବଦଳି ଯାଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ଜଗତସିଂହପୁର ରାକେଶ ରାୟ, ବାଲିକୁଦାରୁ ବିଜୟ ବାରିକ, ତିର୍ତ୍ତୋଲରୁ ସରଜିତ ପଡ଼ିଆରୀ, କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ସହ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।